ବଙ୍ଗୋପସାଗରରେ ସକ୍ରିୟ ଅଛି ସୁଦୃଶ୍ୟ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଛି। ୱେଲମାର୍କ ଲୋ ପ୍ରେସର ଏବେ ପଶ୍ଚିମ କେନ୍ଦ୍ରୀୟ ଏବଂ ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶା ଉପକୂଳରେ କେନ୍ଦ୍ରୀଭୂତ ରହିଛି। ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଲଘୁଚାପ ପ୍ରଭାବରେ ଆହୁରି 4 ଦିନ ରାଜ୍ୟରେ ବର୍ଷା ହେବ। ଆଜି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ସକାଳ 8:30 ଯାଏ ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ସେହିଭଳି ନୂଆପଡ଼ା, ଗଜପତି, କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର ଏବଂ ବଲାଙ୍ଗୀରକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଲଗାଣ ବର୍ଷାରେ ପୁଣି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ମାଲକାନଗିରି ଜିଲ୍ଲା। ଜନଜୀବନ ବାଧାପ୍ରାପ୍ତ ହୋଇଛି। ବିଭିନ୍ନ ପୋଲ ଉପରେ ପାଣି ପ୍ରବାହିତ ହେଉଥିବାରୁ ଯାତାୟାତ ଠପ୍ ହୋଇଛି। ପ୍ରଫେସର ସନ୍ଦୀପ ପଟ୍ଟନାୟକ ପାଣିପାଗ ବିଜ୍ଞାନୀ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି। ଆହୁରି 4 ଦିନ ରାଜ୍ୟରେ ବର୍ଷା ଏମିତି ଲାଗି ରହିବ, ଆଉ କୋଉ ଭଳି ଚିତ୍ର ଆମେ ପାଣିପାଗର ଦେଖିବା ଆଗାମୀ 4 ଦିନରେ?
ନମସ୍କାର। ଆଗାମୀ 4ରୁ 5 ଦିନ କି ତାଠୁ ବେଶୀ, ଅଗଷ୍ଟ 2 ତାରିଖ 3 ତାରିଖ ପର୍ଯ୍ୟନ୍ତ ଲାଗୁଛି ଓଡ଼ିଶାରେ ବର୍ଷା ରହିବ। କିନ୍ତୁ ଆଜି 24 ଘଣ୍ଟା ଯଦି ଆକଳନ ନେବେ, ତାହେଲେ ଉପକୂଳବର୍ତ୍ତୀ ଓଡ଼ିଶାରେ ଟିକେ ହାଲୁକା ବର୍ଷା ମୟୂରଭଞ୍ଜ, ବାଲେଶ୍ୱର, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, କଟକ। ଆଉ ମେଜର ବର୍ଷାଟା, ବେଶୀ ବର୍ଷାଟା ଦକ୍ଷିଣରେ ପୁଣି ରହିବ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ। ତାପରେ ବର୍ତ୍ତମାନ ଯୋଉ ଘୂର୍ଣ୍ଣିବଳୟ କ୍ଷେତ୍ର ଓଡ଼ିଶା ଉପରେ ଅବସ୍ଥିତ ଅଛି, ସେ ଧୀରେ ଧୀରେ ଉତ୍ତର ପୂର୍ବ ଦିଗକୁ ଗତି କରିବାକୁ ଆରମ୍ଭ କରିବ। ତା ପ୍ରଭାବରେ 29ରୁ ବର୍ଷାର ପରିମାଣ ବଢିବ ଆଉ ସେ ବର୍ଷାଟା ଅଗଷ୍ଟ 2-3 ପର୍ଯ୍ୟନ୍ତ ଚାଲିବ। ଲାଗୁଛି 30 କି 31 ତାରିଖ ସୁଦ୍ଧା ଗୋଟେ ଘୂର୍ଣ୍ଣିବଳୟ କି ଲଘୁଚାପ କ୍ଷେତ୍ର ପୁଣି ସୃଷ୍ଟି ହବ। ଏଥର ସୃଷ୍ଟି ହବ ସେ ଉତ୍ତର ବଙ୍ଗୋପସାଗରରେ, ଦକ୍ଷିଣ ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା ସେଇ ଅଞ୍ଚଳରେ ସୃଷ୍ଟି ହବ, ଯୋଉଟା ଓଡ଼ିଶା ପାଇଁ କି ସମ୍ପୂର୍ଣ୍ଣ ସୁହାଇବ ବର୍ଷା କରିବା ପାଇଁ। ତେଣୁ 29 ତାରିଖରୁ ସମ୍ପୂର୍ଣ୍ଣ ଓଡ଼ିଶାରେ ଭଲ ବର୍ଷାର ସମ୍ଭାବନା ରହୁଛି ଅପ୍ ଟୁ ଅଗଷ୍ଟ 2-3 ପର୍ଯ୍ୟନ୍ତ।
ପ୍ରଫେସର ପଟ୍ଟନାୟକ, ଦକ୍ଷିଣରେ ଭଲ ବର୍ଷା ହେଉଛି, ରାଜ୍ୟର ବିଭିନ୍ନ ସ୍ଥାନରେ ଭଲ ବର୍ଷା ହେଉଛି, କିନ୍ତୁ ପଶ୍ଚିମରେ କିଛି ଜିଲ୍ଲାକୁ ଛାଡ଼ିଦେଲେ ଆଉ କିଛି ଜିଲ୍ଲାରେ କମ୍ ବର୍ଷା, ଅର୍ଥାତ୍ ବହୁତ କମ୍ ବର୍ଷା ହେଉଛି। ଏହି ଧାରା ଆଗାମୀ କିଛି ଦିନ ଜାରି ରହିବ ନା ପଶ୍ଚିମରେ ବି ପାଗ ବଦଳିପାରେ?
ପଶ୍ଚିମ ଓଡ଼ିଶାରେ ଯଦିଓ ହାଲୁକା ବର୍ଷା ଆଜି ବି ରହିବ, କିନ୍ତୁ ପଶ୍ଚିମ ଓଡ଼ିଶାରେ କାଲିଠୁ ପ୍ରଭାବଟା ବଢିବ। ବଲାଙ୍ଗୀର, ସମ୍ବଲପୁର, ବରଗଡ଼ ଧୀରେ ଧୀରେ ବର୍ଷା ପାଇବା ଆରମ୍ଭ କରିବେ। ଆଉ 29 ତାରିଖରୁ ସେ ବର୍ଷାଟା, 28 ତାରିଖ ରାତିରୁ ସେ ବର୍ଷାଟା ବେଶୀ ତ୍ୱରାନ୍ୱିତ ହବ ପଶ୍ଚିମ ଓଡ଼ିଶାରେ। ଆଉ 30 ତାରିଖରୁ ସମ୍ପୂର୍ଣ୍ଣ ଓଡ଼ିଶାରେ ବର୍ଷାର ମାତ୍ରା ଆଉ ବିସ୍ତୃତି ଦୁଇଟା ଯାକ ବଢିବ। ସମସ୍ତ ଅଞ୍ଚଳ, ପଶ୍ଚିମ ଓଡ଼ିଶା ହଉ, ଉପକୂଳବର୍ତ୍ତୀ ହଉ, ଉତ୍ତର ଓଡ଼ିଶା ହଉ, ଯୋଉଗୁଡ଼ା ବର୍ଷା କମ ପାଇଥିଲେ ସେମାନେ 28, 29 ତାରିଖରୁ ବର୍ଷା ବେଶୀ ପାଇବା ଆରମ୍ଭ କରିବେ ଆଉ ସେଟା କଣ୍ଟିନ୍ୟୁ କରିବ ଅଗଷ୍ଟ 2-3 ପର୍ଯ୍ୟନ୍ତ।
ପ୍ରଫେସର ପଟ୍ଟନାୟକ, ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଜାରି ରହିଛି। ଏହାର ମାନେ ଏଇଆ ବୁଝା ପଡ଼ିବ କି ଲଘୁଚାପକୁ ବାଧା ଦେଲା ଭଳିଆ, ବର୍ଷାକୁ ବାଧା ଦେଲା ଭଳିଆ କୌଣସି ସ୍ଥିତି ଏବେ ରାଜ୍ୟରେ ନାହିଁ ଏବଂ ଆଗାମୀ ପାଖାପାଖି ସପ୍ତାହେରୁ ଅଧିକ ପର୍ଯ୍ୟନ୍ତ ଏହି ଧାରା ଜାରି ରହିବ?
ହଁ, ବର୍ତ୍ତମାନ ଲଘୁଚାପ କ୍ଷେତ୍ର ଘୂର୍ଣ୍ଣିବଳୟ ଟିକେ ଦୁର୍ବଳ ପଡିଛି, ଘୂର୍ଣ୍ଣିବଳୟ ହଉଛି, କିନ୍ତୁ ସେଇ ଟାଇମରେ ଆମର ଉତ୍ତର ବଙ୍ଗୋପସାଗରରେ ବର୍ତ୍ତମାନ ସକ୍ରିୟ ହଉଛି ଏ ଘୂର୍ଣ୍ଣିବଳୟ। ସେଠି ସେଇ ଯୋଉ ଘୂର୍ଣ୍ଣିବଳୟ ସହିତ ଯେତେବେଳେ ଇଣ୍ଟରାକ୍ସନ କରୁଛି, ସେତେବେଳେ ଟିକେ ବିସ୍ତୃତି ବର୍ଷା ବଢିବ। ଆଉ ଯେତେବେଳେ ସେ ଘୂର୍ଣ୍ଣିବଳୟ 30, 31 ତାରିଖ ଶକ୍ତିଶାଳୀ ହବାକୁ ଆରମ୍ଭ କରିବ, ସେଇ ଆଣ୍ଟିସିପେସନ ମୁଁ କହୁଛି ଯେ 29 ତାରିଖରୁ ବର୍ଷାର ପ୍ରଭାବ ବଢିବ। ଉପକୂଳବର୍ତ୍ତୀ ଓଡ଼ିଶାରେ ବର୍ତ୍ତମାନ ଯୋଉ ନିଅଣ୍ଟିଆ ପରିସ୍ଥିତି ସୃଷ୍ଟି ହେଇଛି, ଉତ୍ତର ଉପକୂଳବର୍ତ୍ତୀ ହଉ, ଦକ୍ଷିଣ ଉପକୂଳବର୍ତ୍ତୀ ଅଞ୍ଚଳ ହଉ, ସେ ସବୁ ବର୍ଷା, ଭଲ ବର୍ଷା 28 ତାରିଖରୁ ପାଇବା ଆରମ୍ଭ କରିବ। ତେଣୁ 28 ତାରିଖରୁ ଅଗଷ୍ଟ 2-3 ପର୍ଯ୍ୟନ୍ତ ଗୋଟେ ସମ୍ପୂର୍ଣ୍ଣ ସକ୍ରିୟ ପରିବେଶ ମନସୁନର, ପ୍ରବଳ ବର୍ଷା ବହୁତ ଜାଗାରେ ଆଉ ହାଲୁକାରୁ ମଧ୍ୟମ ବର୍ଷା ଅଧିକାଂଶ ଜାଗାରେ ରହିବ। ଓଡ଼ିଶା ପାଇଁ ଭଲ ପରିବେଶ ଅପ୍ ଟୁ ଅଗଷ୍ଟ 3।
ଓକେ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ। ସିଧାସଳଖ କୋରାପୁଟରୁ ଆମ କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ ଯୋଡ଼ି ହୋଇଛନ୍ତି, ତାଙ୍କ ପାଖକୁ ଯିବା। କୀର୍ତ୍ତି, ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ବର୍ଷା ହେଉଛି ଏବଂ ଖାସ କରିକି ଆମେ ବିଭିନ୍ନ ଅଞ୍ଚଳରେ ବର୍ଷାର ବିସ୍ତୃତି, ବିକ୍ଷିପ୍ତ ବର୍ଷା ଦେଖିବାକୁ ପାଉଛେ। କୋରାପୁଟରେ ବି ସମାନ ସ୍ଥିତି ନା କିଛିଟା ବ୍ୟତିକ୍ରମ?
ନାଇଁ।
ଦେଖନ୍ତୁ ପ୍ରବୀଣ, କୋରାପୁଟରେ ପ୍ରକୃତି ପରିବେଶ ପରିବର୍ତ୍ତନ ଘଟିଛି। ବିଶେଷ କରି ଆପଣ ଦେଖିବେ, ଏଇ ଯେଉଁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେଲା, ଉତ୍ତର ଆନ୍ଧ୍ରପ୍ରଦେଶରେ ଯେଉଁ ତାର ପ୍ରଭାବ ପଡ଼ିଥିଲା, ଯେହେତୁ ଉତ୍ତର ଆନ୍ଧ୍ରପ୍ରଦେଶ ଦକ୍ଷିଣ ଓଡ଼ିଶା ତାକୁ ସୀମାରେ ଅଛି, ତେଣୁ ଦକ୍ଷିଣ ଓଡ଼ିଶାର ବିଶେଷ କରି କୋରାପୁଟ ଜିଲ୍ଲାରେ ଏବଂ ମାଲକାନଗିରି ଜିଲ୍ଲାରେ ତାର ପ୍ରଭାବ ପରିଲକ୍ଷିତ ହେଇଛି। ତେଣୁକରି ବର୍ତ୍ତମାନ ଯାହା ଦେଖିବେ, 3 ଦିନ ଧରି ପ୍ରବଳ ବର୍ଷା ହେଇଛି ଏବଂ ଗତକାଲି ଦିନ ତମାମ ବର୍ଷା ହେଇଛି ଏବଂ ରାତି ତମାମ ବର୍ଷା ହେଇଛି ଏବଂ ବଡ଼ି ଭୋର ସକାଳୁ ବର୍ଷା ଟିକେ ଛାଡ଼ିଛି, ମେଘ ଟିକେ କୋହଲା ରହିଛି, ପାଗ ଟିକେ ଶୁଖଲା ରହିଛି, ତେଣୁ ଲୋକ ଯିବା ଆସିବା ହେଉଛନ୍ତି। କିନ୍ତୁ ବଙ୍ଗୋପସାଗରର ଲଘୁଚାପ ଜନିତ ପ୍ରଭାବ କୋରାପୁଟ ଜିଲ୍ଲାରେ ପରିଲକ୍ଷିତ ହେଇଛି ଏବଂ ଏ ଯୋଉ ବର୍ଷା ହେଇଛି, ସାଧାରଣ ଜନଜୀବନରେ ଲୋକଙ୍କ ମନରେ ଖୁସି ହେଇଛି। ବିଶେଷ କରି ଚାଷୀକୂଳ ବହୁତ ଆନନ୍ଦିତ ଅଛନ୍ତି ଏବଂ ଏ ଯୋଉ ପରିସ୍ଥିତିକୁ ଦେଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ଯେହେତୁ ପାଣିପାଗ ତରଫରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ତେଣୁକରି ପ୍ରଶାସନ ପକ୍ଷରୁ ସମସ୍ତ ବ୍ଲକ ଏବଂ ତହସିଲଦାରଙ୍କୁ ହାଇ ଆଲର୍ଟ ରଖାଯାଇଛି, ଯେଭଳି
କୀର୍ତ୍ତି, ଏହି ସମୟରେ ଆମେ ପ୍ରାୟତଃ ଦେଖିବାକୁ ପାଇଥାଉ, କୋରାପୁଟ ହେଇଗଲା, ମାଲକାନଗିରି ହେଇଗଲା, ଏସବୁ ଜିଲ୍ଲାମାନଙ୍କରେ ଅନେକ ଜାଗାରେ ପାହାଡ଼ ଧସେ, ପୋଲ ଭୁଶୁଡ଼ି ଯାଏ, ପୋଲ ଭାସେ, ଯେଉଁ କଚ୍ଚା ରାସ୍ତା ଥାଏ ତାହା ବି ଭାସିଯିବାର ଚିତ୍ର ଆମେ ଦେଖିବାକୁ ପାଇଛେ। ଲଗାଣ ବର୍ଷା ପରେ ଏଭଳି କିଛି ସ୍ଥିତି ସେଠି ତିଆରି ହେଇଛି କି?
ଦେଖନ୍ତୁ, କିଛି କିଛି ଖାଲୁଆ ପୋଲ ଉପରେ ଦେଇ ରାସ୍ତା ପ୍ରବାହିତ, ଖାଲୁଆ ରାସ୍ତା ଉପରେ ଜଳ ପ୍ରବାହିତ ହେଇଛି ଏବଂ ନଦୀ ନାଳ ଯାକରେ ଜଳସ୍ତର ବୃଦ୍ଧି ପାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କିଛି ରାସ୍ତା ଧୋଇ ହେବାର କୌଣସି ନାହିଁ। କିନ୍ତୁ ଦୁଇଟି ସ୍ଥାନରେ ଗତକାଲି ଦୁଇଟି ସ୍ଥାନରେ ଯୋଉ ବର୍ଷା ଜନିତ ମାଟି କାନ୍ଥ ଧସି ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଗୋଟିଏ ହେଉଛି ପଟାଙ୍ଗୀ ବ୍ଲକରେ ଘଟିଛି, ଆଉ ଗୋଟେ ହେଉଛି ନାରାୟଣପାଟଣା ଅଞ୍ଚଳରେ ଘଟିଛି। କିନ୍ତୁ ପଟାଙ୍ଗୀ ଅଞ୍ଚଳରେ ଯାହା ଘଟିଥିବା ଘଟଣାକୁ ନେଇକି ତହସିଲଦାର ଏବଂ ପୋଲିସ ରିପୋର୍ଟ ଦେଇଛି ଏବଂ ଯୋଉ ମୃତ ଘଟିଛି ତାଙ୍କୁ ଯୋଉ ବିପର୍ଯ୍ୟୟ, ସରକାରଙ୍କ ବିପର୍ଯ୍ୟୟ ପାଣ୍ଠିରୁ ଯାହା ଯେମିତି କ୍ଷତି ଭରଣା କରିବା କଥା,
ପାଖାପାଖି ଗୋଟିଏ ସପ୍ତାହ ଏଭଳି ପାଣିପାଗ ଲାଗି ରହିବ, ଯାହା ପାଣିପାଗ ବିଜ୍ଞାନୀ କହୁଛନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ କୀର୍ତ୍ତିଚନ୍ଦ୍ର, ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ। ଆମ କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ କୋରାପୁଟରୁ।